ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ କରୁଛନ୍ତି ରିଲ୍ସ। ସେଥିପାଇଁ କିଛି ଯୁବକ ଯୁବତୀ ନିଜ ଜୀବନକୁ ବିପଦରେ ପକାଉଥିବା ବେଳେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଥାନ୍ତି। କିନ୍ତୁ ତଥାପି ଯୁବପିଢ଼ି ରିଲ୍ସ କରିବା ଛାଡ଼ି ନଥାନ୍ତି। ସେ ରାଜରାସ୍ତା ହେଉ ଅବା ଟ୍ରେନ୍, ଯେକୌଣସି ସ୍ଥାନରେ ରିଲ୍ସ କରିବାକୁ ସେମାନେ ଭୁଲି ନଥାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଥିବା ବେଳେ ନିକଟରେ ଲୋକାଲ ଟ୍ରେନ୍ରେ ଯୁବତୀଙ୍କ ସହ ମୁମ୍ବାଇର ଜଣେ ପୋଲିସ କର୍ମଚାରୀ ନାଚିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଭାଇରାଲ ହେବା ପରେ ଏହି ପୋଲିସ କର୍ମଚାରୀଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଟ୍ରେନ୍ରେ ନାଚି ରିଲ୍ସ କରୁଥିଲେ ଯୁବତୀ, ତାଙ୍କ ସହ ନାଚିଥିଲେ ଜଣେ ପୋଲିସ କର୍ମଚାରୀ, ସେ ପୁଣି ବର୍ଦ୍ଦିରେ, ଅର୍ଥାତ୍ ଡ୍ୟୁଟିରେ ଥିବା ଅବସ୍ଥାରେ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ପୋଲିସ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଏସ୍ଏଫ୍ ଗୁପ୍ତା। ତେବେ ଏହି ଘଟଣା ଡିସେମ୍ବର 6 ତାରିଖରେ ହୋଇଥିବା ବେଳେ ଉକ୍ତ ଯୁବତୀ ଜଣକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଡିସେମ୍ବର 6 ତାରିଖ ରାତି ପ୍ରାୟ 10ଟା 15 ମିନିଟ୍ ହେବ। ଏହି ସମୟରେ ଏସ୍ଏଫ୍ ଗୁପ୍ତା ମହିଳାଙ୍କ ସୁରକ୍ଷା ପାଇଁ ସେହି ଟ୍ରେନ୍ରେ ଜଣେ ମାତ୍ର ସୁରକ୍ଷା କର୍ମୀ ଭାବେ ନିୟୋଜିତ ଥିଲେ। ତେବେ ଜଣେ ମହିଳା ସେହି ସମୟରେ ରିଲ୍ସ କରି ଟ୍ରେନ୍ରେ ନାଚୁଥିଲେ, ଯାହାର ଭିଡ଼ିଓ ଦେଖିବାକୁ ମିଳୁଛି। ଯୁବତୀ ଜଣକ ରିଲ୍ସ କରି ନାଚୁଛନ୍ତି, ଆଉ ସେହି ସମୟରେ ପୋଲିସ କର୍ମଚାରୀଙ୍କ ସହ ଧକ୍କା ହୋଇଯାଉଛି। ପରେ ମହିଳା ଜଣକ ହସି ହସି ପୁଣି ରିଲ୍ସ କରିବା ଆରମ୍ଭ କରିଦେଉଛନ୍ତି। ଧକ୍କା ଲାଗିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଯୁବତୀ ପଡ଼ିଯାଉଥିବା ବେଳେ ସତର୍କତାର ସହ ରିଲ୍ସ କରିବାକୁ କହିଥିଲେ। କିନ୍ତୁ କିଛି ସମୟ ପରେ ଯୁବତୀଙ୍କ ସହ ଠୁମକା ଲଗାଇଥିଲେ ପୋଲିସ କର୍ମଚାରୀ। ପରେ ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏହି ଘଟଣା ଉପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଡିସେମ୍ବର 8ରେ ଏସ୍ଏଫ୍ ଗୁପ୍ତାଙ୍କ ବିରୋଧରେ ଜିଆର୍ପି ସୁରକ୍ଷାକର୍ମୀ ଏକ ଡିଫଲ୍ଟ ରିପୋର୍ଟ ଦାୟର କରିଛନ୍ତି। ଭବିଷ୍ୟତରେ ଯେପରି ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେହି ଉଦ୍ଦେଶ୍ୟରେ ଏହି ରିପୋର୍ଟ ଜିଆର୍ପି ଉକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ ରିପୋର୍ଟ ଦାଖଲ କରିଛନ୍ତି। ତେବେ ଏହି ଘଟଣା ପରେ ୟୁନିଫର୍ମରେ ଏବଂ ଡ୍ୟୁଟିରେ ଥିବାବେଳେ ସମସ୍ତ କର୍ମଚାରୀଙ୍କୁ ସୁଟିଂ, ଭିଡ଼ିଓ ଓ ଫଟୋ ପାଇଁ ପୋଜ୍ ନ ଦେବା କିମ୍ବା ସେଲ୍ଫି ନ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପ କେତେଦୂର ଯୁକ୍ତିଯୁକ୍ତ, ତାହା ଆପଣ କୁହନ୍ତୁ। Bureau report, K news Odisha.